ଗାନ୍ଧୀ ଜୟନ୍ତୀରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ। ଆଜିଠୁ ଅକ୍ଟୋବର ୧୧ ଲୋକନାୟକ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ ପଦଯାତ୍ରା। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଲକ୍ଷ୍ମୀପୁରରେ ଏହି ପଦଯାତ୍ରା ହୋଇଥିଲା। ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନିଙ୍କ ନେତୃତ୍ୱରେ ଏହି ପଦଯାତ୍ରା ହୋଇଥିଲା। ପଦଯାତ୍ରା ମାଧ୍ୟମରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଜେଡି ଲକ୍ଷ୍ୟ ରଖିଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ବିଜୁ ଜନତା ଦଳ ପକ୍ଷରୁ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା ସହ ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ ହୋଇଛି। ଉକୁଣ୍ଡା ଛକରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପାଟଣା ବିଧାୟକ ଜଗନ୍ନାଥ ନାୟକଙ୍କ ସମେତ ବିଜୁ ଜନତା ଦଳ କର୍ମୀମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବାଲିପାଟଣାରେ ବିଜୁ ଜନତା ଦଳ ପକ୍ଷରୁ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ବାଲିପାଟଣା ଛକସ୍ଥିତ ଗୋପବନ୍ଧୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ବାଲିପାଟଣା ବଜାରରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଶିଶୁ ଅନନ୍ତ ପୀଠରେ ପହଞ୍ଚିଥିଲା ପଦଯାତ୍ରା। ଶିଶୁ ଅନନ୍ତ ପୀଠରେ ମହାତ୍ମା ଗାନ୍ଧୀଙ୍କ ଫଟୋରେ ପୁଷ୍ପ ଅର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ସେପଟେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ତୁଷୁରାଠାରେ ମନ୍ତ୍ରୀ ଟୁକୁନି ସାହୁଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ପଦଯାତ୍ରା। ହଜାର ହଜାର କର୍ମୀଙ୍କ ଗହଣରେ ସମଲେଶ୍ୱରୀ ମନ୍ଦିରରୁ ବାହାରି ପ୍ରାୟ 3 କିଲୋମିଟର ପଦଯାତ୍ରା କରିଛନ୍ତି। ଆଜି ପ୍ରଥମ ପର୍ଯ୍ୟାୟରେ ଜନସମ୍ପର୍କ ଯାତ୍ରା ତୁଷୁରା ଗୋରୁ ବଜାରରେ ସମାପ୍ତ ହୋଇଥିବା ବେଳେ ଏକ ବିଶାଳ ଜନସମାବେଶର ଆୟୋଜନ ହୋଇଥିଲା।
ଅକ୍ଟୋବର ୨ ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ଅକ୍ଟୋବର ୧୧ ପର୍ଯ୍ୟନ୍ତ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଥାଏ। ଏବଂ ଏହି କାର୍ଯ୍ୟକ୍ରମ ହେଉଛି ସରକାରଙ୍କ ସଫଳତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଜି ଦେଖିବେ ସବୁ କ୍ଷେତ୍ରରେ ଓଡ଼ିଶା ରାଜ୍ୟର ଯେଉଁ ବିକାଶ ହେଇଛି, ସେ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖକୁ ପହଞ୍ଚାଇବା, ଘରେ ଘରେ ପହଞ୍ଚାଇବା ହେଉଛି ପ୍ରତ୍ୟେକ କର୍ମୀମାନଙ୍କର କାମ।
ବିଜୁ ଜନତା ଦଳ ହେଉଛି ସାଧାରଣ ଜନତାଙ୍କର ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଓଡ଼ିଶା ବିକାଶ ପଥରେ ଆଗେଇ ଚାଲିଛି ଏବଂ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ଅକ୍ଟୋବର ୨ରୁ ଅକ୍ଟୋବର ୧୧ ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପଦଯାତ୍ରା ଚାଲିବ। ଅକ୍ଟୋବର ୧୧ ପରେ 12 ତାରିଖ ପରଠୁ ଅକ୍ଟୋବର ୧୨ରୁ ନଭେମ୍ବର ୧୨ ପର୍ଯ୍ୟନ୍ତ ପ୍ରତ୍ୟେକ ଜୋନ୍ ସ୍ତରରେ ପ୍ରଶିକ୍ଷଣ ଶିବିର ହେବ, କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷିତ କରାଯିବ।
ଯେଉଁ ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଓଡ଼ିଶାକୁ ଏକ ସମୃଦ୍ଧଶୀଳର ରାଜ୍ୟରେ ପରିଣତ କରିବା ପାଇଁ, ତାଙ୍କର ସ୍ୱପ୍ନକୁ ସାକାର କରିବାକୁ ତାଙ୍କର ପୁତ୍ର ସୁପୁତ୍ର ନବୀନ ବାବୁ ଆଜି ଓଡ଼ିଶାରେ ଯେଉଁ ଜନହିତକର କାର୍ଯ୍ୟ କରିଛନ୍ତି, ତାହା ଥିଲା ଘରେ ଘରେ ପହଞ୍ଚାଇବା ଏବଂ ବିଜୁ ଜନତା ଦଳର ତାର ଅନ୍ୟ ନାମ ଯେଉଁ ଲୋକମାନଙ୍କର ବଳ, ଲୋକହିତକାର ଯୋଜନା ସବୁ ତାଙ୍କ ନିକଟରେ ପହଞ୍ଚିବ, ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
154th birth anniversary ଗାନ୍ଧୀଙ୍କର, ଆଉ ଏଇଟା କିଛି ଛୋଟିଆ ଜିନିଷ ନୁହେଁ। ଆଉ ଆଜିର ଅଭିଯାନ ଥିଲା କି ଆମେ ପଦଯାତ୍ରା କରିଛୁ। ବହୁ ସଂଖ୍ୟାରେ ଆଜି ଆପଣ ଦେଖିପାରୁଥିବେ ଲୋକମାନେ ଆଜି ଆମ ସହିତ ଜଡ଼ିତ ଅଛନ୍ତି। ଆଉ ମୁଁ ବହୁତ ଖୁସି ଆଉ ବହୁତ ଗର୍ବ ଅନୁଭବ କରୁଛି କି ଜୟଦେବ ନିର୍ବାଚନ ମଣ୍ଡଳୀର ଯେତିକି ସବୁ ଭକ୍ତମାନେ, ଗାନ୍ଧୀଙ୍କ ବିଶ୍ୱାସୀମାନେ ସବୁ ଆଜି ଏକାଠି ହେଇଛନ୍ତି।